ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସରେ ପଢ଼ିଥିଲେ ସେଟ୍, ଗଣିତର ସେଟ୍ ଅନୁଶୀଳନୀର ପ୍ରଥମ କେତୋଟି 20ଟି 21ଟି ନମ୍ବର ଆମେ ପଢ଼ିଥିଲେ ଅବଜେକ୍ଟିଭ ଟାଇପ୍। ତେଣୁ ଆମେ ଯିବା ଆଜି ସେଇ ସେଟ୍ର ନେକ୍ସଟ ପାର୍ଟକୁ, ସେଇ ସୌରଭ ଟେଷ୍ଟ ପେପର। ତେଣୁ ଦେଇଛି 1 ନମ୍ବର, ଇ ଏକ ବ୍ୟାପକ ସେଟ୍ ହେଲେ ଏ ସବସେଟ୍ ଅଫ୍ ଇ ହେଲେ ଏ ଡ୍ୟାସ୍ର ଡ୍ୟାସ୍ କେତେ? ଯଦି ଇ ହେଲା ବ୍ୟାପକ set, A subset of E, ଏଟା ଇ ସେଟ୍ର ଗୋଟେ ଉପାଦାନ। ମନେକର ଇ ସେଟ୍ରେ ରହିବ 1, 2, 3, 4, ତାହେଲେ ଏ ସେଟ୍ରେ ରହିବ 1, 2 ମନେକର ରହିଲା। ତା ଅର୍ଥ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ରେ ଅଛି, ଇଟା ସବସେଟ୍ ଅଫ୍ ଏ। ତାହେଲେ ଏ ଡ୍ୟାସ୍ର ଡ୍ୟାସ୍ ଆମେ ଜାଣିଛେ, ଯେତେବେଳେ ଏ ଡ୍ୟାସ୍ର ଡ୍ୟାସ୍ କାଢ଼ିବା ତାହେଲେ ଏ ଡ୍ୟାସ୍ଟା ହେଲା ଇ ମାଇନସ୍ ଏ। ଆମେ ଏ ଡ୍ୟାସ୍ର ଡ୍ୟାସ୍ କାଢ଼ିବା ଅର୍ଥ ଇ ମାଇନସ୍ ଏ ଡ୍ୟାସ୍, ମାନେ ଯାହାର ଡ୍ୟାସ୍ କଢ଼ା ହେବ ସେଇଟା ଇରୁ ଫେଡ଼ା ହେବ। ତାହେଲେ ଏ ଡ୍ୟାସ୍ର ଡ୍ୟାସ୍ ଅର୍ଥ ଇ ମାଇନସ୍ ଏ ଡ୍ୟାସ୍, ତାହେଲେ ଇ କି ଏ ରହିଲା ମାଇନସ୍ ପୁଣି ଏ ଡ୍ୟାସ୍ ହେଲା E minus A, E minus A। ତାହେଲେ ଆମେ ଯଦି ଫେଡ଼ିଦେବା, ଗୁଣିଦେଲେ E minus E minus minus plus A, ତାହେଲେ ମାଇନସ୍ ଇ ପ୍ଲସ୍ ଇ କଟିଗଲା, ଖାଲି ଏ ହେବ। ତାହେଲେ ଆମେ ଯଦି କାଢ଼ିବା ତାହେଲେ ଉତ୍ତର ବାହାରିବ ଏ ଡ୍ୟାସ୍ର ଡ୍ୟାସ୍ ହେବ ଏ। ତେଣୁ ଆମ ଗୋଟେ କଥା କହୁଛି, ମନେ ରଖ ପିଲାମାନେ, ସୂତ୍ର ଯେଉଁଟା ତୁମେ କ'ଣ କରିବ, ତୁମେ ଏତେ ନ କାଢ଼ିକି ଅବଜେକ୍ଟିଭ ଟାଇପ୍ ଯେହେତୁ ଟାଇମ୍ ପଳେଇବ, ତେଣୁ ଯେତେବେଳେ ଦୁଇଟି ଡ୍ୟାସ୍ ଥବ କାଟିଦେବ, ଦୁଇଟି ଡ୍ୟାସ୍ ଥିଲେ କାଟିଦେବ, ଖାଲି ରଖିବ ଏ। ବି ଡ୍ୟାସ୍ର ଡ୍ୟାସ୍ ସେମିତି ବି ହେବ, ସି ଡ୍ୟାସ୍ର ଡ୍ୟାସ୍ ସେମିତି ସି ହେବ। ଫାଇ ଏକ 2 ନମ୍ବରକୁ ଯିବା। ଫାଇ ଏକ ଶୂନ୍ୟ ସେଟ୍ ଏବଂ ଇ ବ୍ୟାପକ ସେଟ୍ ହେଲେ ଫାଇ ଡ୍ୟାସ୍ କେତେ? ଯାହାର ଡ୍ୟାସ୍ ମୁଁ କହିଥିଲି ଇରୁ ଫେଡ଼ା ହେବ, ଫାଇ ଡ୍ୟାସ୍ ଅର୍ଥ ଇରୁ ଫେଡ଼ା ହେବ। ତାହେଲେ ଇରୁ ଫେଡ଼ା ହେବ କେତେ? ଇରୁ ଫାଇ ଫେଡ଼ା ହେବ। ତାହେଲେ ଇରୁ ଫାଇ ଫେଡ଼ିଲେ କେତେ? ଇ। ତାହେଲେ ଯେକୌଣସି ସେଟ୍ରୁ ଶୂନ୍ୟ ସେଟ୍ ଫେଡ଼ିଲେ କେତେ ହେବ? ଇ ହେବ। ଏ ଶୂନ୍ୟ ସେଟ୍ ଫେଡ଼ିଲେ ସେଇ ସେଟ୍ ହେବ। ତାହେଲେ ଶୂନ୍ୟ ଫାଇ ଅର୍ଥ ଶୂନ ଫେଡ଼ା ହେଲା, ତାହେଲେ ଇରୁ ଫାଇ ଗଲେ କେତେ ହେବ ନା ଇ। ତାପରେ ଯିବା ଆମେ 3 ନମ୍ବରକୁ। A B such that A belongs to A O B belongs to B। A ଆଉ ବି ଗୋଟେ ସେଟ୍ର ଉପାଦାନ, A belongs to A, B belongs to B କେତେବେଳେ ହେବ? ଆମେ ଯେତେବେଳେ ପିଲାମାନେ ପଢ଼ା ହେଇଥିଲା କାର୍ଟେଜୀୟ ଗୁଣଫଳ, ତୁମର ମନେ ଥିବ, ଏ ଗୁଣନ B is equal to A B such that A belongs to A O B belongs to B। ତାହେଲେ ବି ଗୁଣନ ଏ is equal to ଏଇଟା ହେଇଯିବ କେତେ? ଏ ବି ବି ଏ ହେଇଯିବ। A B such that A B belongs to A, ଭୁଲ ହେଲା, ଏ ବି ଆମେ ମନେକର ଗୋଟେ ଦେଖାଉଛି 2 1 2 3, ଗୋଟେ ଏ ସେଟ୍, ବି ସେଟ୍ ଦେଖାଉଛି 2 3। ଆମେ ଯେତେବେଳେ ଗୁଣୁଥିଲେ 1 2 3କୁ 2 3 ଗୁଣୁଥିଲେ, ତାହେଲେ 1 2 1 3, 2 2 2 3, 3 2 3 3। ସେମିତି ଏ ଗୁଣନ ବିରେ ସବୁ ଗୋଟେ ଗୋଟେ ଏ ବି, ସବୁ ଗୋଟେ ଗୋଟେ ଏ ବି। ତାହେଲେ ଏଠି ବି ଗୁଣନ ଏ ରହିବ ବି ଏ, ବି ଗୁଣନ ଏରେ ବି ଏ। ତାହେଲେ ପ୍ରଥମଟା ବି, ଦ୍ୱିତୀୟଟା ହେଲା ଏ। ତାହେଲେ ଏଟା ଏ ସେଟ୍ର ଓ ବିଟା ବି ସେଟ୍ର। ତା ଅର୍ଥ ପ୍ରଥମେ ବି ସେଟ୍, ମନେକର ଯଦି 2 1 ବି ଗୁଣନ ଏ ହେବ, ତାହେଲେ 2 1 2 2 2 3। ତାପରେ ଏଟା ହେଲା ଏ ସେଟ୍ର ଉପାଦାନ, ବିଟା ହେଲା ବି ସେଟ୍ର ଉପାଦାନ। ତେଣୁ ପିଲାମାନେ ଏଇଟା ମନେ ରଖିବ, ଏ ଗୁଣନ ବି ଆଉ ବି ଗୁଣନ ଏ। ତାପରେ ଯିବା ଆମେ A is equal to x such that s square minus 4 equal to 0, s square minus 4 equal to 0। ତାହେଲେ s square is equal to minus 4 ସେପଟୁ ଗଲେ ପ୍ଲସ୍ 4, ତାହେଲେ x is equal to 4 root over plus minus 2। ତାହେଲେ ଉତ୍ତର ବାହାରିବ, ସେ ଉପାଦାନ ରହିବ କ'ଣ ନା ଗୋଟେ ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2। ତାହେଲେ ଏଇଟା ହେଲା ଉତ୍ତର ତମର ବହି କୋଶ୍ଚିନ୍ ଏଇଟା। ତାପରେ ଦେଇଛି 5 ନମ୍ବର କୋଶ୍ଚିନ୍, ଏକ୍ସ ସଜାଟ ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତାଲିକା ପ୍ରଣାଳୀ ଲେଖିବା। 6 ଠାରୁ ସାନ ହେଇଥିବ, ପୁଣି ଯୁଗ୍ମ ହେଇଥିବ, ଗଣନ ସଂଖ୍ୟା ହେଇଥିବ। ତାହେଲେ 6ଠୁ ସାନ ଯୁଗ୍ମ ଗଣନ ସଂଖ୍ୟା କିଏ ନା 2 ଆଉ ଗୋଟେ ହେଲା 4। 6ଠୁ ସାନ, 6 ଯିବନି, ତାହେଲେ ଗଣନ ସଂଖ୍ୟା 1 2 3 4 5, ପୁଣି ଯୁଗ୍ମ, ତାହେଲେ ଯିବ 2 ଆଉ 4। ତାପରେ ଯିବା 6 ନମ୍ବର କୋଶ୍ଚିନ୍ କି ଏକ୍ସ ସଜାଟ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା 2 2ଠୁ ବଡ଼, ଏକ୍ସଟା 2ଠୁ ବଡ଼, 4ଠୁ ସାନ।
ତାହେଲେ ଦୁଇଠୁ ବଡ଼ ଚାରିଠୁ ସାନ ଗଣନ ସଂଖ୍ୟା ତିନି କେବଳ। କେତେ ବାହାରିଲା ନା ତିନି। କିନ୍ତୁ ଦେଇଛି ଯୁଗ୍ମ ଗଣନ ସଂଖ୍ୟା, ତିନି ଯୁଗ୍ମ ନୁହଁ, ତାହେଲେ ତିନି ଯିବନି, ତାହେଲେ ଆଉ କିଛି ସଂଖ୍ୟା ନାହିଁ, ତାହେଲେ ଉତ୍ତର ହେଇଯିବ କେତେ? ଫାଇ। ପିଲାମାନେ, ତମେ ଚେକ୍ କରିବନି ଯେ ଉତ୍ତର ହେବ କେତେ? ଫାଇ। ତାପରେ ଯିବା ଆମେ 7 ନମ୍ବର କୋଶ୍ଚିନ୍ କି। X that X is equal to N star, ଅର୍ଥ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏକ୍ସଟା ତିନିଠୁ ସାନ, ତିନି ସହିତ ସମାନ। ତାହେଲେ ଆମେ ଗୋଟେ ଏ ସେଟ୍ ଲେଖିବା। ଏନ୍ ଷ୍ଟାର ଉପାଦାନ ହେଲା 0, 1, 2, 3, 4 ହେଇକି ଡଟ୍ ଡଟ୍। ତାହେଲେ ତିନିଠୁ ସାନ, ତିନି ସହିତ ସମାନ, ତାହେଲେ 0, 1, 2, ତିନି ପୁଣି ଯିବ, ତିନି ସହିତ ସମାନ। ତାହେଲେ ଜିରୋରୁ ଆରମ୍ଭ, ତିନିଠୁ ସାନ, 1, 0, 1, 2, ତିନି ସହିତ ସମାନ, ପୁଣି ତିନି ଯିବ। ତାହେଲେ ଆମର ଉତ୍ତର ହେବ 0, 1, 2, 3। ତାପରେ ଦେଇଛି ପିଲାମାନେ, ଇ ସେଟ୍ ଦେଇଛି 1, 2, 3, 4, 5, S set ଦେଇଛି, ଏସ୍ ଡ୍ୟାସ୍ କେତେ ହେବ ଆମେ କରିବା। ମୁଁ କହିଥିଲି ଏସ୍ ଡ୍ୟାସ୍ ଆମେ କାଢ଼ିବା E minus S, A dash E minus A, B dash E minus B, S dash E minus S। ତାହେଲେ 1, 2, 3, 4, 5, ସେଥିରୁ ଆମେ ଫେଡ଼ିବା କେତେ ନା 1, 3, 5। ତାହେଲେ ଏକ କଟିଗଲା, ତିନି କଟିଗଲା, ପାଞ୍ଚ କଟିଗଲା, ତାହେଲେ ବଳିଲା କେତେ ନା ଦୁଇ ଚାରି, ଦୁଇ ଚାରି। ତାହେଲେ ଉତ୍ତର ହେବ ଏସ୍ ଡ୍ୟାସ୍ ହେଲା ଦୁଇ ଚାରି। ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। ତମର ଟୋଟାଲି 20ଟି କୋଶ୍ଚିନ୍ ଆଜି ପଢ଼େଇଛି ମୁଁ। 9 ନମ୍ବର କୋଶ୍ଚିନ୍କୁ ଗୋଟି ଗୋଟି କରି ଭିଡ଼ିଓ ଦେଖିବ, ନିଶ୍ଚିତ ରୂପେ ଖାତା କରିବ। ତାପରେ ଇ ସେଟ୍ ଦେଇଛି, ଏ ସେଟ୍ ଦେଇଛି, ଟି ୟୁନିୟନ ଟି ଡ୍ୟାସ୍। କାଲି କହିଥିଲି ଏ ୟୁନିୟନ ଏ ଡ୍ୟାସ୍ ହେଲା କେତେ ନା E, A intersection A dash କେତେ ନା ଫାଇ। ତେଣୁ ସେମିତି ଟି ୟୁନିୟନ ଟି ଡ୍ୟାସ୍ କେତେ? E। T intersection T dash କେତେ ନା ଫାଇ। ତମେ ଇ ସେଟ୍ ଲେଖିପାରିବ, ନହେଲେ ଯଦି ଉପାଦାନ ଦେଇଛି ଏ ବି ସି ଡି ବି ଲେଖିପାରିବ। ଇ ସେଟ୍ର ଉପାଦାନ ଏ ବି ସି ଡି ବି ଲେଖିପାରିବ। ତାହେଲେ ଟି ୟୁନିୟନ ଟି ଡ୍ୟାସ୍ କେତେ ହେଲା ନା ଇ। ତାପରେ ଯିବା 10 ନମ୍ବର କୋଶ୍ଚିନ୍କୁ। ଯଦି ଏ ବି ସି ଡି, ଏ ବି ସି ଦେଇଛି ଇ ସେଟ୍ରେ, T intersection T dash, T intersection T dash ପଚାରିଛି। ଟି ଇଣ୍ଟରସେକ୍ସନ୍ ଏଠି କହିଦେଇଛି ମୁଁ, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ ହେବ କେତେ ନା ଫାଇ। ତାହେଲେ ଉତ୍ତର ଫାଇରେ ପଳେଇଲା। ତାହେଲେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଯେମିତି ଆମେ କାଢ଼ୁଛେ ଫାଏ, ସେମିତି T intersection T dash phi। ତମେ ପିଲାମାନେ ଡାଟାକୁ ଯିବନି, ଉପାଦାନକୁ ଯିବନି। ଉପାଦାନକୁ କାଢ଼ିଲେ ବି ଫାଏ ବାହାରିବ, କିନ୍ତୁ ଡେରି ହେଇଯିବ। ତେଣୁ ତମେ ସୂତ୍ରକୁ ଯିବ ଡାଇରେକ୍ଟ। ଉତ୍ତର ହେବ କେତେ? ଫାଏ। ତାପରେ 11 number question, A union A dash minus A dash intersection A। A union A dash ହେଲା E minus A intersection A dash ହେଲା ଫାଏ। ତାହେଲେ ଇ ରୁ ଫାଏ ଗଲେ କେତେ ନା ଇ। ତାହେଲେ ମନେ ରଖ, A union A dash E minus A intersection A dash phi, ଇ ରୁ ଫାଏ ଗଲେ ଇ। ତାପରେ E minus A union E minus B, E minus A ହେଲା A dash union E minus B ହେଲା ବି ଡ୍ୟାସ୍। ତେଣୁ ଉତ୍ତର A dash union B dash ତମେ ଲେଖିପାରିବ, ନହେଲେ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ଲେଖିପାରିବ। ଡିମର୍ଗାନଙ୍କ ନିୟମ ଅନୁସାରେ ଏଇଟା ଲେଖିପାରିବ, ନହେଲେ ଏଇଟା ଲେଖିପାରିବ। କାରଣ ଡିମର୍ଗାନଙ୍କ ନିୟମ ହେଲା ଏ ୟୁନିୟନ ବି ର whole dash is equal to A dash intersection B dash ବା ଏ ଇଣ୍ଟରସେକ୍ସନ୍ ବି ର whole dash is equal to A dash union B dash। ଯଦି ଅପସନ୍ ଏଇଟା ଅଛି, ଏଇଟା ଲେଖିବ। ଯଦି ଅପସନ୍ ଏଇଟା ଅଛି, ଏଇଟା ତମ ଇଚ୍ଛା, ତମ ଅପସନ୍ ଦେଖିବ। ତାପରେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍କୁ ଏ ଓ ବି ର ପରିପୂରକତା ମାଧ୍ୟମରେ ପ୍ରକାଶ, ପରିପୂରକ ଅର୍ଥ ଡ୍ୟାସ୍। ତାହେଲେ A dash intersection B dash is equal to A union B ର ହୋଲ୍ ଡ୍ୟାସ୍, ଡିମର୍ଗାନଙ୍କ ନିୟମ। ତେଣୁ ଆମେ ଡ୍ୟାସ୍ ଆକାରରେ ପ୍ରକାଶ କରିବା ତାକୁ, ପରିପୂରକ ସେଟ୍ ଆକାରରେ। ତେଣୁ A dash intersection B dash A union B ର ହୋଲ୍ ଡ୍ୟାସ୍। ତାପରେ ଯିବା ଆମେ 14 ନମ୍ବରକୁ। A minus B union B minus A, A minus B union B minus ହେଲା ଏ ଡେଲ୍ଟା ବି ର ସୂତ୍ର। ଏ ଡେଲ୍ଟା ବି ର ସୂତ୍ର A minus B union B minus A, ଯେଉଁଟା କହନ୍ତି ସମଞ୍ଜସ ଅନ୍ତର, ସମଞ୍ଜସ ଅନ୍ତର। ତେଣୁ ଏ ଡେଲ୍ଟା ବି ର ସୂତ୍ର ହେଲା A minus B union B minus A। ତାପରେ ଦେଇଛି ଏ ମାଇନସ୍ ବିରେ ଇଣ୍ଟରସେକ୍ସନ୍ ବି ମାଇନସ୍ ଏ କଲେ କେତେ ହେବ? ଦେଖ ପିଲାମାନେ, ଟିକେ ଚିତ୍ରକୁ ଯିବା, ଚିତ୍ରରେ ବୁଝେଇବା। ଏ ମାଇନସ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ମାଇନସ୍ ବି ହେଲା ଏଇଠୁ ଏତକ, ବି ମାଇନସ୍ ହେଲା ଏଇଠୁ ଏତକ। ତେଣୁ ଏ ମାଇନସ୍ ବି ଏତକ, ବି ମାଇନସ୍ ଏ ଏତକ। ଯଦି ଆମେ ଛେଦ କରିବା, ତାହେଲେ ଦୁଇଟା ସେଟ୍ ଅଲଗା ଅଲଗା ଆସିବ। ତାହେଲେ ଉତ୍ତର ବାହାରିବ କେତେ ନା, ଦୁଇଟାକ ଉତ୍ତର ବାହାରିବ କେତେ ନା, ଛେଦ କଲେ ଫାଏ ବାହାରିବ। କାରଣ ୟା ଏ ସେଟ୍ ଅଲଗା, ଏ ସେଟ୍ ଅଲଗା, ଦୁଇ ଜଣଙ୍କର ଅଲଗା ଅଲଗା ଉପାଦାନ। ତେଣୁ ଉତ୍ତର ବାହାରିବ କେତେ? ଫାଏ। କିନ୍ତୁ ଯେତେବେଳେ ୟୁନିୟନ ହେବ, ତାହେଲେ ଏ ସେଟ୍ ଆଉ ଏ ସେଟ୍ ମିଶିଯିବ, ଏଇ ମଝିରେ ଛାଡ଼ିକି ଆଉ ସବୁ ମିଶିଯିବ। ତେଣୁ ହେଇଯିବ କେତେ? ଏ ଡେଲ୍ଟା ବି ଏ। ତାପରେ 16 number question, A union A ଡ୍ୟାସ୍ର dash କେତେ?
ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ଆମେ ଜାଣିଛେ କେତେ? ଇ। ତାର ଡ୍ୟାସ୍, ଇର ଡ୍ୟାସ୍ ଅର୍ଥ ଇରୁ ପୁଣି ଇ ଫେଡ଼ିବା, ଇର ଡ୍ୟାସ୍ ଇରୁ ଇ ଫେଡ଼ିବା କେତେ? ଫାଇ। ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ହେଲା ଇ, ତାର ପୁଣି ଡ୍ୟାସ୍ ଅଛି, ଯାହାର ଡ୍ୟାସ୍ ଇରୁ ଫେଡ଼ା ହେବ। ତାହେଲେ ଇର ଡ୍ୟାସ୍ ଇରୁ ଫେଡ଼ିବା, ଇ ମାଇନସ୍ ଇ ହେଲା କେତେ? ଫାଇ। ତାପରେ ଦେଇଛି ପିଲାମାନେ 17 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ଆମେ ଜାଣିଛେ ଏ ଇଣ୍ଟରସେକ୍ସନ ବିର ହୋଲ୍ ଡ୍ୟାସ୍, ପୁଣି ତାର ଡ୍ୟାସ୍। ତାହେଲେ ଏତ ଗଲା ସୂତ୍ର ପହିଲା ଡିମର୍ଗାନଙ୍କ ନିୟମ, ତାର dash A dash union B dash ହେଲା ଏ ଇଣ୍ଟରସେକ୍ସନ ବିର ହୋଲ୍ ଡ୍ୟାସ୍, ତାର ଡ୍ୟାସ୍। ମୁଁ କହିଥିଲି ଏଇନେ ଦୁଇଟା ଡ୍ୟାସ୍ ଦେଲେ କାଟିଦେବ, ତାହେଲେ ରହିବ ଉତ୍ତର ଖାଲି ଏ ଇଣ୍ଟରସେକ୍ସନ ବି। ଉତ୍ତର ହେଲା କେତେ? ଖାଲି ଏ ଇଣ୍ଟରସେକ୍ସନ ବି। ତାପରେ ଯିବା ଆମେ 17 ନମ୍ବର କ୍ୱେଶ୍ଚିନ୍ ସରିଲା, ତମର ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 18, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍କୁ ଏ ଓ ବିର ପରିପୂରକତା ମାଧ୍ୟମରେ ପ୍ରକାଶ କର। ତାହେଲେ ଏ ୟୁନିୟନ ବି ଆମେ ଜାଣିଛେ, ଏ ୟୁନିୟନ ବିର dash is equal to A dash intersection B dash। ତେଣୁ ଡ୍ୟାସ୍ ଆକାରରେ ପ୍ରକାଶ କଲା, ଡିମର୍ଗାନଙ୍କ ନିୟମ ଏଇଟା, ତମେ ନିଜେ ଲେଖିପାରିବ। ତାପରେ 19 ନମ୍ବର କ୍ୱେଶ୍ଚିନ୍, ଏ ମଡ଼ ଦେଇଛି 6, ଏ ମଡ଼ ହେଲା 6, ତାପରେ ଦେଇଛି ବି ମଡ଼ ହେଲା 5। ତାହେଲେ ଏ ଗୁଣ ବିର ଉପାଦାନ ସଂଖ୍ୟା କେତେ? ତାହେଲେ ଏରେ ଯଦି 6ଟି ଉପାଦାନ ରହିବ, ବିରେ ଯଦି 5ଟି ଉପାଦାନ ରହିବ, ତାହେଲେ ଏ ଗୁଣନ ବିରେ କେତୋଟି ଉପାଦାନ ରହିବ? 6 ପଞ୍ଚା, ଡାଇରେକ୍ଟ ତମେ ଗୁଣିଦେବ 30। ତାହେଲେ ଏ ସେଟ୍ରେ ଯଦି ଏ ମଡ଼ ଏ ସେଟ୍ର ଉପାଦାନ ସଂଖ୍ୟା ମନେକର 6, ବି ସେଟ୍ର ଉପାଦାନ ସଂଖ୍ୟା ମନେକର ଏ ସେଟ୍ରେ ରହିଲା 1, 2, 3, 4, 5, 6, ତାହେଲେ 6ଟା ଉପାଦାନ ହେଇଗଲା। ଏ ସେଟ୍ରେ 6ଟା ଉପାଦାନ ହେଇଗଲା। ବି ସେଟ୍ରେ ଲେଖିବା ମନେକର 1, 2, 3, 4, 5, ବି ସେଟ୍ରେ 5ଟା ଉପାଦାନ ହେଇଗଲା। ତେଣୁ ଯେତେବେଳେ ଏ ଗୁଣନ ବି କାଢ଼ିବା ଆମେ, ତାର ମଡ଼ କେତୋଟି ଉପାଦାନ ରହିବ? ଆଗ ହେଇଯିବ 1 1, ତାପରେ ହେଇଯିବ 1 2 1 2, ତାପରେ ହେଇଯିବ 1 3, ଏମିତି ହେଇକି ଆମେ କାଢ଼ିବା ନା କେତେଟା? 30ଟା କାଢ଼ିବା। କେତେଟା? 30ଟା। ତେଣୁ 6 ପଞ୍ଚା 30, ତମେ ନିଜେ କାଢ଼ି ପାରିବ। ତାପରେ 20 ନମ୍ବର କ୍ୱେଶ୍ଚିନ୍, ଏ ମଡ଼ ହେଲା 4, ଏ ମଡ଼ 4। ତାହେଲେ ଏ ଗୁଣନ ଏ କେତେ? ଏ ଗୁଣନ ଏ ଅର୍ଥ ସେଇ ସେଟ୍କୁ ନିଜ ସେଟ୍ରେ ଗୁଣା ହେବ, ଅର୍ଥାৎ ନିଜକୁ ନିଜେ ଗୁଣାଗୁଣି ହେବେ। ତାହେଲେ ଯଦି ଏ ସେଟ୍ରେ 4ଟି ଉପାଦାନ ରହିଲା, ତାହେଲେ ଏ ଗୁଣନ ଏ ଅର୍ଥ ଏ ସ୍କୋୟାର ମଡ଼, ଏ ସ୍କୋୟାର ମଡ଼ କେତେ ରହିବ? 4 ଚଉକୁ 16। ତାହେଲେ 16ଟି ଉପାଦାନ ରହିବ କେଉଁଥିରେ ନା ଏ ଗୁଣନ ଏ, ନିଜକୁ ନିଜ ସହିତ ଗୁଣା ହେବ। ତାହେଲେ ପିଲାମାନେ ତମର 20ଟି ଉତ୍ତର କୋଶ୍ଚିନ୍ ସରିଯାଇଛି। ପିଲାମାନେ ଯେତେବେଳେ ଅବଜେକ୍ଟିଭ କରିବ, ତମେ ସମୟ ପ୍ରତି ଧ୍ୟାନ ଦେବ, କାରଣ ସମୟ ତମର ଇମ୍ପୋର୍ଟାଣ୍ଟ। ତମକୁ ଦେଢ଼ ଘଣ୍ଟା ନୁହଁ ତ ଘଣ୍ଟେ 15 ମିନିଟ୍ ଭିତରେ ତମକୁ 50ଟି କୋଶ୍ଚିନ୍ ଅବଜେକ୍ଟିଭ କରିବା ପାଇଁ ପଡ଼ିବ। ତମେ ଯେତେବେଳେ ଅବଜେକ୍ଟିଭ କରୁଛ, ତେଣୁ ସବୁବେଳେ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବ ଅବଜେକ୍ଟିଭ ତମର ସେତେ ଭଲ ହେବ, ଆଉ ତମର ସମୟ ହାତରେ ବଳିବ। ତମର 20 ମିନିଟ୍, ମୁଁ ବର୍ତ୍ତମାନ 20ଟି ଅବଜେକ୍ଟିଭ କଲି, ତ ମୁଁ ବର୍ତ୍ତମାନ 13 ମିନିଟ୍ ଯାଇଛି, 13 ମିନିଟ୍ରେ 20ଟି ଅବଜେକ୍ଟିଭ। ତେଣୁ ତମେ ଯେତେ ପ୍ରାକ୍ଟିସ୍ କରିବ ତ 10 ମିନିଟ୍ରେ ବି 20ଟି ଅବଜେକ୍ଟିଭ ନିଜେ କରିପାରିବ। ତେଣୁ ତମେ ପ୍ରାକ୍ଟିସ୍ କର ଏବଂ 20ଟି ଅବଜେକ୍ଟିଭକୁ 10 ମିନିଟ୍ କରିବା ପାଇଁ ଚେଷ୍ଟା କର। ତାପରେ ଜାଣିବ ଯେ ପରୀକ୍ଷାରେ କୋଶ୍ଚିନ୍ ଆସିଲେ ଦେଖିଲେ ତମର ଆସ୍ତେ ଆସ୍ତେ ହେବ, ଆଉ ତମ ମଧ୍ୟରେ ଟାଇମ୍ ବଳିବ। କାରଣ ଏମିତି ବି କୋଶ୍ଚିନ୍ ଆସିବ ଅବଜେକ୍ଟିଭ ପରୀକ୍ଷାରେ, ଯେଉଁ କୋଶ୍ଚିନ୍ କି ତମକୁ ଲାଗିବ ଗୋଟେ ଗୋଟେ 5 ମିନିଟ୍ ଲାଗିବ, ଗୋଟେ ଗୋଟେ କୋଶ୍ଚିନ୍ କି 2 ସେକେଣ୍ଡ ବି ଲାଗିବ। ତେଣୁ ତମକୁ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ଯେଉଁ କୋଶ୍ଚିନ୍ 2 ସେକେଣ୍ଡ ଲାଗୁଛି ତାକୁ 2 ସେକେଣ୍ଡ ସାର, ଯେଉଁ କୋଶ୍ଚିନ୍ 5 ମିନିଟ୍ ଲାଗୁଛି ତାକୁ 5 ମିନିଟ୍ ନ ଲାଗି 3 ମିନିଟ୍ ସାରିବା ପାଇଁ ଚେଷ୍ଟା କର, କାରଣ ଟାଇମ୍ ପଡ଼ିଲେ ତମେ ଅଲଗା କୋଶ୍ଚିନ୍ ସେଥିରେ କରିବ। ତେଣୁ ସମୟ ବଡ଼ ମୂଲ୍ୟବାନ, ତେଣୁ ସମୟର ସଦୁପଯୋଗ କରିବ ଅବଜେକ୍ଟିଭ କଲାବେଳେ। ତେଣୁ ପିଲାମାନେ ତମର 20ଟି ଅବଜେକ୍ଟିଭ ସରିଯାଇଛି, ଆସନ୍ତାକାଲି ତାପରଠାରୁ ପଢ଼ିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଡାହାଣ ପଟ କଣରେ ଅଛି ବେଲ୍ ଆଇକନ୍ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଡାହାଣ ପଟ କଣରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।